ସାଉଥ୍ ସୁପରଷ୍ଟାର ପ୍ରଭାସଙ୍କ upcoming action drama film Salaar Part 1 Ceasefire ଏବେ ଚର୍ଚ୍ଚାରେ ଅଛି। ଫିଲ୍ମଟି ଆସନ୍ତା 22 ତାରିଖରେ ପାଞ୍ଚଟି ଭାଷାରେ ମୁକ୍ତିଲାଭ କରିବ। ଫିଲ୍ମରେ ସାଉଥ୍ ନାୟିକା ଶ୍ରିୟା ରେଡ୍ଡି ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ। ନିକଟରେ ଏକ ସାକ୍ଷାତକାରରେ ଶ୍ରିୟା ସାଲାର ଫିଲ୍ମକୁ ଗେମ୍ ଅଫ୍ ଥ୍ରୋନ୍ସ ସହ ତୁଳନା କରିଛନ୍ତି। ସେ କହିଛନ୍ତି, ସାଲାର ଏକ ଅତ୍ୟନ୍ତ ରୋମାଞ୍ଚକର ଫିଲ୍ମ, ଯାହା ଦର୍ଶକଙ୍କ ହୋସ୍ ଉଡ଼ାଇଦେବ। ଫିଲ୍ମର ଦୁନିଆ ଅଦ୍ଭୁତ ଓ ପୁରା ନୂଆ। ଏଥିରେ ନିଜ ଚରିତ୍ରକୁ ସେ ଦମଦାର ଓ ଶକ୍ତିଶାଳୀ ବୋଲି କହିଛନ୍ତି। ଏଥିରେ ପୃଥ୍ୱୀ ସୁକୁମାରନ, ଶ୍ରୁତି ହସନ, ଜଗପତି ବାବୁ, ଟିନୁ ଆନନ୍ଦ ନଜର ଆସିବେ। କେଜିଏଫ୍, କେଜିଏଫ୍ 2 ଭଳି ଫିଲ୍ମ ପାଇଁ ପରିଚିତ ପ୍ରଶାନ୍ତ ନୀଲ ଏହାର ନିର୍ଦ୍ଦେଶନା ଦେଇଛନ୍ତି। ଆସନ୍ତା 21 ତାରିଖରେ ରିଲିଜ୍ ହେବାକୁ ଯାଉଥିବା ଶାହରୁଖଙ୍କ ଡଙ୍କି ଓ ସାଲାର ମଧ୍ୟରେ କଡ଼ା ଟକ୍କର ହେବ। ଶ୍ରିୟା ପୂର୍ବତନ ଭାରତୀୟ କ୍ରିକେଟର ଭରତ ରେଡ୍ଡିଙ୍କ ଝିଅ। ଭରତ ଜଣେ ୱିକେଟ୍ କିପର ଥିଲେ। ଅନେକ ଦିନିକିଆ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ରେ ୱିକେଟ୍ କିପିଂ ସହିତ ସେ ବ୍ୟାଟିଂ କରିଥିଲେ। ଶ୍ରିୟା ମୁଖ୍ୟତଃ ତାମିଲ, ତେଲୁଗୁ ଓ ମାଲାୟାଲମ ଫିଲ୍ମରେ କାମ କରନ୍ତି। ଅଭିନୟ ପୂର୍ବରୁ ସେ ଭିଡ଼ିଓ ଜକି, ପ୍ରଯୋଜକ, ଟିଭି ଉପସ୍ଥାପିକା ଭାବେ କାର୍ଯ୍ୟ କରିଥିଲେ। 2002 ମସିହାରେ ମୁକ୍ତିପ୍ରାପ୍ତ ତାମିଲ ଫିଲ୍ମ ସୁରମଇରେ ସେ ଅଭିନୟ ଆରମ୍ଭ କରିଥିଲେ। 2006ରେ ଶ୍ରିୟାଙ୍କ ଫିଲ୍ମ ଭେଇଲ୍ ଓ 2008ରେ କାଞ୍ଚିବରମକୁ ଜାତୀୟ ସମ୍ମାନ ମିଳିଥିଲା। Bureau report, Mobile News 24x7।